ମୋ ତରଫରୁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଉଅଛି ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଅଛି। ପ୍ରଭୁ ଆଜି ମୋତେ ଏଇଠାରେ ସୁଯୋଗ ଦେଇଅଛନ୍ତି ତାଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ। ସେଥିପାଇଁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଅଛି। ଆଉ ଆମ ପ୍ରତ୍ୟେକଙ୍କୁ ଆଜିର ଏହି 2023ର ବଡ଼ ଦିନ ଦେଖିବାକୁ ଦେଇଅଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଅଛି। ସମସ୍ତଙ୍କ ନିଦ୍ରା ଭାଙ୍ଗି ଯାଇଥିବ ତିନିଟା ଗୀତ ଶୁଣିକରି ଆଶା କରୁଅଛି। ଆସନ୍ତା ମାନେ ବାକ୍ୟ ନିକଟବର୍ତ୍ତୀ ହେବା, ବାଇବେଲ ଗୋଟିଏ ଅଂଶ ପାଠ କରିବା। ଲୂକ ଲିଖିତ ସୁସମାଚାର ତାର 2ର 8ରୁ 11 ପଦ ପର୍ଯ୍ୟନ୍ତ। କେହି ଜଣ ଓଡ଼ିଆରେ ପଢ଼ି ସାହାଯ୍ୟ କରନ୍ତୁ।
ଲୂକ 2। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଏହି ପଦରେ ଆମେ ଦେଖିବାକୁ ପାଉଅଛୁ, ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଅଛନ୍ତି। ଏବଂ 10 ପଦରେ ଆମେ ଦେଖିବାକୁ ପାଉଅଛୁ, ଏଠାରେ ଲେଖା ହୋଇଅଛି, ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଏଠାରେ ଦୂତ ମେଷପାଳକମାନଙ୍କୁ ଯେଉଁ ସୁସମାଚାର ଜଣାଉଅଛନ୍ତି, ତାହା ପୃଥିବୀର ସବୁଠୁ ଶକ୍ତିଶାଳୀ, ବହୁମୂଲ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ସୁସମାଚାର ଅଟେ। ଏଠାରେ ସେଇ ସୁସମାଚାର ହେଉଅଛି, କାରଣ ପରମେଶ୍ୱରଙ୍କ ପୁତ୍ର ମନୁଷ୍ୟଙ୍କୁ ଉଦ୍ଧାର କରିବା ପାଇଁ ଏ ଧରାପୃଷ୍ଠକୁ ଆସିଅଛନ୍ତି। ଫିଲିପୀୟ ତାର 2ର 6ରୁ 7ରେ ଆମେ ଦେଖିବାକୁ ପାଉଛୁ, ଲେଖା ହୋଇଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଏହି ପଦରେ ଆମେ ଦେଖିବାକୁ ପାଉଅଛୁ, ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଆମକୁ ଉଦ୍ଧାର କରିବା ନିମନ୍ତେ ଏହି ଧରାପୃଷ୍ଠକୁ ଆସିଅଛନ୍ତି। ତାଙ୍କର ଅନେକ ଉଦ୍ଦେଶ୍ୟ ରହିଅଛି। ଯେ ପ୍ରକାର ସେ ଆମକୁ ଉଦ୍ଧାର କରିବାକୁ ଆସିଅଛନ୍ତି, ଜ୍ୟୋତି ଦେବାକୁ ଆସିଅଛନ୍ତି, ଅଭିଶାପରୁ ମୁକ୍ତ କରିବାକୁ ଆସିଅଛନ୍ତି, ଶୟତାନ ଚତୁରତାରୁ ରକ୍ଷା କରିବାକୁ ଆସିଅଛନ୍ତି, ତାଙ୍କର ଶୟତାନ ବନ୍ଧନରୁ ମୁକ୍ତ କରିବାକୁ ଆସିଅଛନ୍ତି ଏବଂ ପରିତ୍ରାଣ ଦେବାକୁ ଆସିଅଛନ୍ତି, ସୁରକ୍ଷା କରିବାକୁ ଆସିଅଛନ୍ତି, ସ୍ୱର୍ଗର ଦ୍ୱାରକୁ ଖୋଲିବା ନିମନ୍ତେ ଆସିଅଛନ୍ତି, ନର୍କର ଯନ୍ତ୍ରଣାରୁ ଆମକୁ ରକ୍ଷା କରିବାକୁ ଆସିଅଛନ୍ତି। ଆଉ ସବୁଠୁ ଶ୍ରେଷ୍ଠ ବିଷୟ, ପରମେଶ୍ୱର ଆଉ ମନୁଷ୍ୟ ଭିତରେ ଥିବା ସେଇ ପ୍ରେମକୁ ପ୍ରକାଶ କରିବାକୁ ଆସିଅଛନ୍ତି। ଆମେ ସମସ୍ତେ ଜାଣୁ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ଆସିଲେ, ସେଇ ସମୟରେ ସମସ୍ତେ ଶୋଇଥିଲେ, କିନ୍ତୁ ଯେଉଁମାନେ ଜାଗି ରହିଥିଲେ, ସେମାନେ ସେଇ ସୁସମାଚାର ପାଇପାରିଥିଲେ। ସେମାନେ ହେଉଛନ୍ତି ମେଷପାଳକମାନେ ଏବଂ ପଣ୍ଡିତମାନେ ମଧ୍ୟ। କାହିଁକି ଆମେ ଜାଣିଅଛୁ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ ତାରାକୁ ଦେଖିଥିଲେ। ନିଶ୍ଚିତ ଭାବେ ସେମାନେ ସେଇ ତାରାକୁ ରାତ୍ରି ସମୟରେ ହିଁ ଦେଖିଥିବେ। ଆଜି ମଧ୍ୟ ଆମେ ଏଇ ଉପାସନାରେ ଜାଗି ରହି ତାଙ୍କର ଉପାସନା କରୁଛୁ, ଯେମିତି ଆମେ ତାଙ୍କ ସୁସମାଚାରକୁ ଆମେ ପାଇପାରିବା। ଲୋକମାନେ, ଆମେ ଜାଣିଅଛୁ, ଲୋକମାନେ ନିଜର ନିଦ୍ରାକୁ ପରିତ୍ୟାଗ କରିପାରନ୍ତି ନାହିଁ, କିନ୍ତୁ ବାଇବଲ କହିଛି ତାଙ୍କ ନିମନ୍ତେ, ତାଙ୍କୁ ଉପାସନା କରିବା ନିମନ୍ତେ ଆମକୁ ତାଙ୍କ ନିଜର ନିଦ୍ରାକୁ ତ୍ୟାଗ କରିବାର ଆବଶ୍ୟକତା ରହିଅଛି। କିନ୍ତୁ ଆମେ ଆମ ନିଜର ନିଦ୍ରାକୁ ଆମେ ତ୍ୟାଗ କରିପାରି ନଥାଉଛୁ। ବାଇବେଲରେ ଅନେକ ଲୋକ କୁହନ୍ତି ଯେ ରାତ୍ରିର ଅନ୍ଧକାର ଶୈତାନ ସମୟ ଅଟେ। ସେଇ ସମୟ ଅନ୍ଧକାର ସମୟ ଶୈତାନ ସମୟ ଅଟେ, କିନ୍ତୁ ସେହି ସମୟରେ ଉପାସନା କରିବାର ଆବଶ୍ୟକତା ରହିଅଛି। ବିଳାପ ତାର 2ର 19 ଲେଖା ହୋଇଅଛି, ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରର ଆରମ୍ଭର ଆର୍ତ୍ତସ୍ୱର କର, ତାପରେ ନିଶ୍ଚୟ ପରମେଶ୍ୱରଙ୍କ ସ୍ମରଣ କର। ଏବଂ ପ୍ରେରିତ 16ର 25ରୁ 26 ପଦରେ ମଧ୍ୟରେ କିଛି ଲେଖା ହୋଇଛି, ତାହା ଜଣେ କିଏ ପଢି ସାହାଯ୍ୟ କରନ୍ତୁ।
इतने में एकाएक बड़ा भूकंप आया, यहाँ तक कि बंदीगृह की नींव हिल गई और तुरंत सब द्वार खुल गए और सबके बंधन खुल पड़े।
26।
16, 26 ना।
ଏଠାରେ ଆମେ ଦେଖିବାକୁ ପାଉଅଛୁ, ପାଉଲ ଏବଂ ଶିଲା ଯେଉଁ କୌଣସି ସମୟ ଥିଲେ ମଧ୍ୟ ସେମାନେ ସେ ମଧ୍ୟରାତ୍ରିରେ ଉପାସନା କରୁଅଛନ୍ତି, ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କରୁଅଛନ୍ତି, ସେ ପ୍ରାର୍ଥନା କରୁଅଛନ୍ତି। କିନ୍ତୁ ଆମେ ଯାହା ଆମ ଜୀବନରେ କରୁନାହୁଁ।
ଆମେ ଆମ ନିଦ୍ରାକୁ ଆମ ଜୀବନରେ ବିଶେଷ ବିଶେଷ ଦେଇଥାଉଛୁ, କିନ୍ତୁ ଆମେ ଉପାସନା ମଧ୍ୟରାତ୍ରିରେ କରିନଥାଉଛୁ। ଏବଂ ଆୟୁବ 35:10 ଅନୁସାରେ ପରମେଶ୍ୱର ରାତ୍ରି କାଳରେ ଜ୍ଞାନ ପ୍ରଦାନ କରନ୍ତି। ଅର୍ଥାତ୍ ପରମେଶ୍ୱର ମଧ୍ୟ ଚାହାନ୍ତି ଆମେ ମଧ୍ୟରାତ୍ରିରେ ତାଙ୍କର ଉପାସନା କରୁ, ତାଙ୍କର ଗୀତ ଗାନ କରୁ। ତେବେ ଶୟତାନ ଭୟଭୀତ ହେବ ଆଉ ଆମେମାନେ ମଧ୍ୟ ସେଇ ସୁସମାଚାର, ଯେଉଁ ସୁସମାଚାର ମେଷପାଳକମାନେ ପାଇଥିଲେ, ଆମେ ସେଇ ସୁସମାଚାର ମଧ୍ୟ ଆମେ ପାଇପାରିବା। ଗୀତ ସଂହିତା 119ର 62 ପଦରେ ମଧ୍ୟ ଲେଖା ହୋଇଛି, ତୁମ୍ଭର ଧର୍ମମୟ ଶାସନ ସକାଶୁ ତୁମମାନଙ୍କୁ ଧନ୍ୟବାଦ ଦେବା ପାଇଁ ଅର୍ଦ୍ଧରାତ୍ରିରେ ଉଠିବି। ଏଠାରେ ରାଜା ଦାଉଦ ଗୀତ ମାଧ୍ୟମରେ ଆମକୁ କିଛି ଜଣାଇବାକୁ ଚାହୁଁଅଛନ୍ତି। ସେ ଏଠାରେ କହିଛନ୍ତି ଯେ ନିଦ୍ରାର ସୁଖକୁ ପରିତ୍ୟାଗ, ପରମେଶ୍ୱରଙ୍କ ନିମନ୍ତେ ପରିତ୍ୟାଗ କରିବାକୁ କହିଅଛନ୍ତି। ତେବେ ଆମେ ସୁସମାଚାରକୁ ପାଇପାରିବା, ତାଙ୍କର ଆଶୀର୍ବାଦକୁ ଆମେ ପାଇପାରିବା। ଗୀତ ସଂହିତା 119ର 148 ପଦରେ ଲେଖା ହୋଇଅଛି, ମୁଁ ଯେପରି ତୁମ ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରିର ପ୍ରତ୍ୟେକ ପ୍ରହର ପୂର୍ବେ ମୋର ଚକ୍ଷୁ ପ୍ରସ୍ତୁତ ହେଲା। ଅର୍ଥାତ୍ ବାକ୍ୟର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମକୁ ନିଜ ଚକ୍ଷୁକୁ ପ୍ରସ୍ତୁତ କରିବାକୁ ଆବଶ୍ୟକତା ରହିଅଛି। ସେହିପରି ଏହି ମେଷପାଳକମାନେ ମଧ୍ୟ ଏବଂ ପଣ୍ଡିତମାନେ ମଧ୍ୟ ଏବଂ ମନ୍ଦିରରେ ରହିଥିବା ହାନା ମଧ୍ୟ ପରମେଶ୍ୱରଙ୍କ ସହିତ ସେ ଉଜାଗର ରହି ଉପାସନା କରିବା ଯୋଗୁଁ ସିଏ ପରମେଶ୍ୱରଙ୍କ ସେଇ ସୁସମାଚାର ଏବଂ ତାଙ୍କ ଦର୍ଶନ ପାଇବାକୁ ଯୋଗ୍ୟ ହୋଇପାରିଥିଲେ। ଆଜି ମଧ୍ୟ ଆମେ ଏହି ସ୍ଥାନରେ ଉପାସନା କରୁଅଛୁ। ବହୁତ ଲୋକ ଫାଷ୍ଟ ହାଫ୍ ପରେ ପଳେଇ ଯାଇଅଛନ୍ତି, ସେଇ ସୁସମାଚାର ପାଇପାରି ନାହାନ୍ତି, କିନ୍ତୁ ଆମେ ଏଇଠି ପାଇଅଛୁ। ସେଥିପାଇଁ ମୁଁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଅଛି। ଆମ ବୟୋଜ୍ୟେଷ୍ଠମାନେ ଏହି ୱାଚ୍ ନାଇଟ୍ ସର୍ଭିସକୁ ରଖିଅଛନ୍ତି, ଯେ ପ୍ରକାର ଆମେ ସେଇ ଉପାସନା କରିପାରୁ, ତାଙ୍କର ସେଇ ଯୋଉ ଆନନ୍ଦଜନକ ସୁସମାଚାର ପାଇପାରୁ। କିନ୍ତୁ ଆମେ ଆସିନଥାଉଛୁ, ଆମେ ଏଇଟାକୁ ଆମେ ମିସ୍ କରିଦେଇଥାଉଛୁ। ଯେମିତି ଆମେ ଆଗାମୀ ଦିନମାନଙ୍କରେ ଏହି ଉପାସନାରେ ଆଉ ଜଡ଼ିତ ହେଇପାରିବା, ଏହି ୱାଚ୍ ନାଇଟ୍ ସର୍ଭିସରେ ଆମେ ସେଇ ସୁସମାଚାର, ଆନନ୍ଦଜନକ ସୁସମାଚାର, ସେ ଧନ୍ୟବାଦ ସୁସମାଚାର ଆମେ ପାଇପାରିବା, ଆମେ ତାହାକୁ ଚେଷ୍ଟା କରିବା। ପ୍ରଭୁ ଏହି ଛୋଟ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକକୁ।